ରକ୍ତ ଶିକୁଳି ରକ୍ତହୀନତା ନିରାକରଣ ସଚେତନତା କାର୍ଯ୍ୟକ୍ରମ ଏସ୍ଏସ୍ଟି ଆଶ୍ରମ ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ଆଜି ଗୁଡ଼ାରୀ ସହରର ପରିକ୍ରମା କରି ସଚେତନ କରାଯାଇଥିଲା। ଏସ୍ଏସ୍ଟି ବିଦ୍ୟାଳୟର ଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ରକ୍ତହୀନତା ଉପରେ ବିଭିନ୍ନ ନାରାବାଜି ଦେଇ ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ ବୋଲି ପ୍ରଧାନ ଶିକ୍ଷକ ମନୋଜ ଗମାଙ୍ଗ କହିଥିଲେ। ସହର ପରିକ୍ରମା କାର୍ଯ୍ୟକ୍ରମକୁ ଶିକ୍ଷକ ରତ୍ନାକର ମିଶ୍ର ଏବଂ ମେଟ୍ରନ୍ ଗାୟତ୍ରୀ ବାର୍ତ୍ତିଆ ପରିଚାଳନା କରିଥିଲେ। ଶୁକ୍ରବାର ଦିନ ରକ୍ତହୀନତା ବିଷୟରେ ଗୁଡ଼ାରୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଥିବା କର୍ମଚାରୀ ରକ୍ତହୀନତା ବିଷୟରେ ବୁଝାଇଥିଲେ। କ'ଣ କଲେ ରକ୍ତହୀନତା ଦୂର ହୋଇପାରିବ, ଛାତ୍ରୀମାନଙ୍କୁ ବୁଝାଇଥିଲେ। ଏସ୍ଏସ୍ଟି ବାଳିକା ବିଦ୍ୟାଳୟ ଭଳି ଗୁଡ଼ାରୀ ବ୍ଲକର ମୁଲିପୁଟ ଆଶ୍ରମ ବିଦ୍ୟାଳୟରେ ଶୁକ୍ରବାର ଦିନ ରକ୍ତହୀନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲାରେ 19 ତାରିଖରୁ ଜୁଲାଇ 3 ତାରିଖ ଯାଏଁ ଚାଲିବ ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।